ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୁଁ ହାତ ପାଇଁ ଏଇଠି ମାପ ନେଇଯାଉଛି। ଏଇଟା ଆମର ନେଇଛି ମୁଁ 9.5। ଏଇଟା ନେଇଛି 9.5। ଦେଖନ୍ତୁ, ଟିକେ ଅସୁବିଧା ହେଉଛି। ଦେଖନ୍ତୁ, 9.5। ଏଇଟା 8.5 ଅଛି। ଆମେ 2 ଇଞ୍ଚ ଏକ୍ସଟ୍ରା ପୁଣି କପଡ଼ା ଏଠି ଜଏଣ୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଯିବି 3 ଇଞ୍ଚ। ଏଇଠି ନେଇଯିବି 3 ଇଞ୍ଚ। ଏଇଠି ଦେଖନ୍ତୁ, 3 ଇଞ୍ଚ ମୁଁ ଏଇଠି ନେଇଗଲି। ତାପରେ ଏଇଠି 1.5 ଇଞ୍ଚ ନେବେ। ଏମିତି ହାତ କଟିଂ କରିବେ, ଦେଖିବେ ବଢ଼ିଆ ଆସିବ। ମୁଁ ତ ଏମିତି ସବୁବେଳେ ମୁଁ ଏମିତି ମାପ ନିଏ। ଏଇଟା 1.5 ଇଞ୍ଚ ନେବେ। ଏଇଠୁ ଏମିତି ଆଣିକି ଆ ଦେହରେ ଜଏଣ୍ଟ କରିଦେବେ। ହେଲା, ଏଇଟା ଯେତିକି ନେଇଥିବେ, ତାର ମହୁରି ମାପ ନେଇଯାଇଥିବେ, ଏଇଟା 1 ଇଞ୍ଚ କମ୍ ନେବେ, 7 ଇଞ୍ଚ ନେବେ। ଏଇଟା ମୋତେ ଟିକେ ଅସୁବିଧା ହେଉଛି ଟିକେ। ଏଇଟା ଦେଖନ୍ତୁ, ମୁଁ ଏବେ ମାପ ନେଇଗଲି। ଏଇଟା 7 ଇଞ୍ଚ। ଦେଖନ୍ତୁ, ଏଇଟା ସରିଗଲା ଆମର। ଏଇଟା ଏମିତି ଆମେ କଟିଂ କରିବା। ହେଲା, ଏମିତି କଟିଂ କରିବା। ଏଇଠି ଦେଖନ୍ତୁ, ଏଇଠି 8 ଇଞ୍ଚ ଥିଲା, ମୁଁ ଏଇଟା 9 ଇଞ୍ଚରେ ରଖିବି। ଏଠି ଏକ୍ସଟ୍ରା ଆମେ 2 ଇଞ୍ଚ ନେବା। ଏଇଟା ଏମିତି ଆମେ ଏକ୍ସଟ୍ରା 2 ଇଞ୍ଚ ନେବା। ଦେଖନ୍ତୁ, ମୁଁ ଏଠି ମାପ କରିଦେଉଛି। ଏକ୍ସଟ୍ରା ଏଇଠି 2 ଇଞ୍ଚ ନେବା। ମାପ କରିନିଏ, ଦେଖାଉଛି। ଦେଖନ୍ତୁ, ମୁଁ ଏକ୍ସଟ୍ରା ଏଇଠି 2 ଇଞ୍ଚ ନେଇଗଲି। ଏଇଟା ଏମିତି ଆଣିକି ଏଠି ଗାର ଦେଇଦେଲି। ଏଇଠି ଆମେ ଏଇ ସିଧାରେ ଏଇଟା କାଟିବା। ଏଇଟା ଏମିତି କାଟିଦେବା। ଏଇଟା ଜଏନ୍ କରିବେ। ଜଏଣ୍ଟ ନ କଲେ କାଖ ପାଇବନି। ହେଲା, ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଏକୁ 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 ଜଏନ୍ କରିବେ ତ କମ୍ପ୍ଲିଟ୍। ଯଦି କିଏ ବୁଝି ନ ପାରୁଛ, ପ୍ଲିଜ୍ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ଗୋଟେ କରିଦେବ। ଆଉ ବି ବହୁତ ସାରା ଆପଣଙ୍କ ପାଇଁ ନେଇ ଆସିବି, ଡିଜାଇନର ବ୍ଲାଉଜ୍ କଟିଂ ସବୁ ନେଇ ଆସିବି। ମୋତେ ସପୋର୍ଟ କରନ୍ତୁ। Thank you.